ପୁଣି କାୟା ମେଲାଇବାରେ ଲାଗିଛି ମହାମାରୀ କରୋନା। 24 ଘଣ୍ଟାରେ ରାଜ୍ୟରେ 268 ନୂଆ ସଂକ୍ରମଣ ଚିହ୍ନଟ। ସଂକ୍ରମଣ ବୃଦ୍ଧି ପରେ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ଉପରେ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱ। ଆଲର୍ଟ ରହିବା ପାଇଁ ସବୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। କରୋନା ବାହାରିଲେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପରାମର୍ଶ। ରାଜ୍ୟରେ ତାତିର ରାଜୁତି। କ୍ରମାଗତ 40 ଡିଗ୍ରୀ ଉପରେ ରହୁଛି 20ରୁ ଅଧିକ ସହର। ତତଲା କଡ଼େଇରେ ସିଝୁଛି ସୁବର୍ଣ୍ଣପୁର। ଦିନ 10ଟା ପରେ ରାସ୍ତାଘାଟ ସୁନସାନ, ଶୁଖିଗଲାଣି ନଦୀ। ରାୟଗଡ଼ାରେ ମଧ୍ୟ ସମାନ ଅବସ୍ଥା। ଅଂଶୁଘାତ ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଚର୍ଚ୍ଚାରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଦୁଇ ସେନା କର୍ମଚାରୀ। ଅବସର ପରେ ମାଗଣାରେ ଯୁବକ ଯୁବତୀଙ୍କୁ ଦେଉଛନ୍ତି ଟ୍ରେନିଂ। ଫିଜିକାଲ ଏକାଡେମୀ ଖୋଲି ସେନା ଏବଂ ପୋଲିସ ବିଭାଗରେ ଭର୍ତ୍ତି ନେଇ ଦେଉଛନ୍ତି ପ୍ରଶିକ୍ଷଣ। ଚାରି ଯୁବକ ନିଯୁକ୍ତି ପାଇବା ପରେ ଦୁଇ ସେନା କର୍ମଚାରୀଙ୍କୁ ପ୍ରଶଂସା। କେନ୍ଦ୍ରାପଡ଼ା ବସ୍ଷ୍ଟାଣ୍ଡକୁ ନେଇ ହନ୍ତସନ୍ତ ଲୋକେ। ନବୀକରଣ ନେଇ ଭଙ୍ଗାଗଲା, ହେଲେ ବିକଳ୍ପ ବ୍ୟବସ୍ଥା କରାଯାଇ ନଥିବାରୁ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ଡହଡହ ଖରାରେ ବି ବସ୍ଷ୍ଟାଣ୍ଡରେ ନାହିଁ ପାନୀୟ ଜଳ ବ୍ୟବସ୍ଥା। ଅନୁଗୁଳ ଜିଲ୍ଲା ବନ୍ତଳା ଗାଁର ସଫଳ ମହୁଚାଷୀ ବିଜୟ ବୀର। 25 ବର୍ଷ ଧରି ମହୁ ଚାଷ କରି ହୋଇଛନ୍ତି ସ୍ୱାବଲମ୍ବୀ। ବର୍ଷକୁ ରୋଜଗାର କରୁଛନ୍ତି 10 ଲକ୍ଷରୁ ଅଧିକ। ସଫଳ ମହୁ ଚାଷ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଛନ୍ତି ସମ୍ମାନିତ।